ଆମେରିକା ରାଜନୀତିରେ ସକ୍ରିୟ ଓଡ଼ିଆ ପୁଅ ସମୟ ସାହୁ ରାଷ୍ଟ୍ରପତି ପ୍ରାର୍ଥୀ କମଲା ହ୍ୟାରିସଙ୍କ ପାଇଁ ପ୍ରଚାର କରୁଛନ୍ତି। ମାତ୍ର 21 ବର୍ଷ ବୟସରେ ପ୍ରଚାରର ମଙ୍ଗ ଧରି ଡେମୋକ୍ରାଟିକ୍ ଦଳର ବାର୍ତ୍ତା ଜନତାଙ୍କ ନିକଟରେ ରଖୁଛନ୍ତି। ସମୟଙ୍କ ଘର ରାୟଗଡ଼ା ଜିଲ୍ଲାରେ। ଆମେରିକାରେ ଚାକିରି ପାଇବାରୁ ସମୟଙ୍କ ବାପା ମାନସ ସାହୁ ପରିବାର ସହ ଭାରତ ଛାଡ଼ିଥିଲେ। ବର୍ତ୍ତମାନ ପରିବାର ସହିତ ସମୟ ନ୍ୟୁ ହାମ୍ପସାୟାରର ରାଜ୍ୟ ନାସୁଆ ସହରରେ ରହୁଛନ୍ତି। 2008ରେ ସେ ବାରାକ୍ ଓବାମାଙ୍କ ଭାଷଣରେ ପ୍ରଭାବିତ ହୋଇଥିଲେ। ପୁଅର ଆଗ୍ରହ ଦେଖି ଆମେରିକାର ଇତିହାସ ଏବଂ ରାଜନୀତି ବିଷୟରେ ଜାଣିବା ପାଇଁ ସୁଯୋଗ ଦେଇଥିଲେ। ସମୟଙ୍କ ନେତୃତ୍ୱ ନେବା ଦକ୍ଷତା ଏବଂ ଭାଷଣ ଶୈଳୀ ପାଇଁ ଡେମୋକ୍ରାଟିକ୍ ପାର୍ଟି ତାଙ୍କୁ ସୁଯୋଗ ଦେଇଥିଲା। 2012ରେ ଛାତ୍ର ଦଳର ନେତୃତ୍ୱ ନେବା ପରେ 2020ରେ ରାଜନୀତିରେ ପ୍ରବେଶ କରିଥିଲେ। ଆମେରିକା ରାଜନୀତିରେ ଓଡ଼ିଆ ପୁଅ ସମୟ ସାହୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବା କମଲା ହ୍ୟାରିସଙ୍କ ପାଇଁ ପ୍ରଚାର କରୁଛନ୍ତି। ମାତ୍ର 21 ବର୍ଷ ବୟସରେ ପ୍ରଚାରର ମଙ୍ଗ ଧରିଛନ୍ତି ସେ। ଡେମୋକ୍ରାଟିକ୍ ଦଳର ବାର୍ତ୍ତା ଜନତାଙ୍କ ନିକଟରେ ସେ ପହଞ୍ଚାଉଛନ୍ତି। 2008ରେ ବାରାକ୍ ଓବାମାଙ୍କ ଭାଷଣରେ ଅନୁପ୍ରାଣିତ ହୋଇଥିଲେ ଆଉ ତା ପରଠାରୁ ଧୀରେ ଧୀରେ ଆମେରିକା ରାଜନୀତିରେ ସେ ସକ୍ରିୟ ହୋଇଥିଲେ। ତେବେ ସମୟ ସାହୁଙ୍କ ବାପା ଶ୍ରୀଯୁକ୍ତ ମାନସ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେତେବେଳେ ଆପଣ ଦେଖୁଛନ୍ତି ଯେ ରାଷ୍ଟ୍ରପତି ପ୍ରାର୍ଥୀ କମଲା ହ୍ୟାରିସଙ୍କ ପାଇଁ ପ୍ରଚାର କରୁଛନ୍ତି ପୁଅ, ସେତେବେଳେ ଆପଣଙ୍କୁ କ'ଣ ଅନୁଭବ ହେଉଛି?
ନମସ୍କାର। ବହୁତ ଭଲ ଲାଗୁଛି, ବହୁତ ଗର୍ବର ବିଷୟରେ, ବାପା ହିସାବରେ ବହୁତ ନିଶ୍ଚୟ ଗର୍ବର କଥା। କିନ୍ତୁ ସିଏ ଛୁଆ ବେଳୁ ତାର ଏଇ ଜିନିଷରେ ବହୁତ ତାର ଇଚ୍ଛା ଥିଲା। ଯେତେବେଳେ ସିଏ 2004 ସମୟର ଜନ୍ମ, ଏପ୍ରିଲ 19, ସେ ବରାକ ଓବାମା 2007ରେ କ୍ୟାମ୍ପେନ୍ ରନ୍ କରିଥିଲେ। ତ ସିଏ ସେତେବେଳେ ମାନେ ନଭେମ୍ବରରେ ଜିତିଥିଲେ 2007ରେ, 2008ରୁ ଚାର୍ଜ ନେଇଥିଲେ। ସେ ମାତ୍ର 3 ବର୍ଷ 6 ମାସ ଥିଲା, ସେ ସେତେବେଳୁ ମୋ ସାଙ୍ଗରେ ବସିକି ତାଙ୍କର କ୍ୟାମ୍ପେନ୍ ଭିଡିଓ, ଡିବେଟ୍ ସେସବୁ ଦେଖା ଦେଖି କରେ। ତାପରେ ଧୀରେ ଧୀରେ ତାର ସେଥିରେ ବହୁତ ଇଣ୍ଟରେଷ୍ଟ ବଢିଲା। ସେ ଫାଷ୍ଟ ଫରୱାର୍ଡ ସେ 2015ରେ ହିଲାରୀ କ୍ଲିଣ୍ଟନ କ୍ୟାମ୍ପେନରେ ଭଲେଣ୍ଟିୟର ଥିଲେ। ତାପରେ 2020ରେ ବି ଜୋ ବାଇଡେନ ଯେତେବେଳେ ଡୋନାଲ୍ଡ ଟ୍ରମ୍ପକୁ ହରାଇଥିଲେ, ସେତେବେଳେ ସେ ବହୁତ ଆକ୍ଟିଭ ଥିଲେ। ସେ ସୋସିଆଲ ମିଡିଆର ନ୍ୟାସନାଲ ଭାଇସ୍ ଚେୟାର ଥିଲେ, ୟୁଥ୍ ୱିଙ୍ଗର ସବୁ ବୁଝାବୁଝି କରୁଥିଲେ। କିନ୍ତୁ 2021ରେ ସିଏ, 2020ରେ ସିଏ ନ୍ୟୁ ହ୍ୟାମ୍ପସର ଷ୍ଟେଟର ଭାଇସ୍ ଚେୟାରମ୍ୟାନ ହାଇସ୍କୁଲ ଡେମୋକ୍ରାଟର ଜିତିଥିଲେ। ତାପରେ 2021ରେ ସେ ନ୍ୟାସନାଲ ପୁରା ଏଣ୍ଟାୟାର ଆମେରିକାର ଡେମୋକ୍ରାଟିକ ପାର୍ଟିର ୟୁଥ୍ ୱିଙ୍ଗର ସେ ଚେୟାରମ୍ୟାନ ହେଇଥିଲେ। ସୋ ତା ପାଇଁ ସେ DNC ର ମେମ୍ବର ବି ହେଇଥିଲେ। ଯେହେତୁ ସେ ଭାଇସ୍, ସବୁ ହାଇସ୍କୁଲ ଚେୟାରମ୍ୟାନ ମାନେ ବାଇ ଡିଫଲ୍ଟ ସେମାନେ DNC ରେ ଜଏନ କରନ୍ତି, ସେ ସେଥିରେ ଜଏନ କରିଥିଲେ।
ସାର୍, ଯେତେବେଳେ ପୁଅ ଏତେ ସକ୍ରିୟ ଅଛନ୍ତି, ଯେତେବେଳେ ଆପଣ ଭେଟୁଥିବେ ରାଜନେତା ମାନଙ୍କୁ, ସେତେବେଳେ ଆପଣ କ'ଣ ଅନୁଭବ କରନ୍ତି? ଆପଣଙ୍କ ପୁଅ ଏଭଳି ଏକ ସ୍ଥାନରେ ଅଛନ୍ତି, ବିଦେଶରେ ଯାଇ ନିଜ ଦେଶ ଛାଡ଼ି ବିଦେଶ ରାଜନୀତିରେ ଏତେ ସକ୍ରିୟ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବଡ଼ ବଡ଼ ନେତାଙ୍କ ସହିତ ବସୁଛନ୍ତି, କାମ କରୁଛନ୍ତି, ବିଶେଷ କରି କ'ଣ ଅନୁଭବ ହୁଏ ଆପଣଙ୍କୁ, ଆପଣଙ୍କ ପରିବାରର ସଦସ୍ୟଙ୍କୁ? ମାନସ ସାହୁଙ୍କ ସହିତ ଆମେ ଆଗକୁ ମଧ୍ୟ ଆଲୋଚନା କରିବୁ। ଚାକିରି ପାଇବାରୁ ମାନସ ସାହୁ ପରିବାର ସହିତ ଭାରତ ଛାଡ଼ିଥିଲେ ଆଉ ଆମେରିକା ଯାଇଥିଲେ 2020ରୁ। କିନ୍ତୁ ସମୟ ସାହୁ ତାଙ୍କ ପୁଅ ରାଜନୀତି ବା ସକ୍ରିୟ ରାଜନୀତିରେ ପ୍ରବେଶ କରିଥିଲେ ଆଉ ଏବେ ରାଷ୍ଟ୍ରପତି ପ୍ରାର୍ଥୀ ଡେମୋକ୍ରାଟିକ୍ ପାର୍ଟିର କମଲା ହ୍ୟାରିସଙ୍କ ପାଇଁ ସେ ପ୍ରଚାର କରୁଛନ୍ତି। 2008ରେ ବାରାକ୍ ଓବାମାଙ୍କ ଭାଷଣରେ ସେ ପ୍ରଭାବିତ ହୋଇଥିଲେ ଆଉ ପୁଅର ଆଗ୍ରହ ଦେଖି ତାଙ୍କ ବାପା ମଧ୍ୟ ତାଙ୍କୁ ରାଜନୀତି ବିଷୟରେ ଅଧିକ ଜ୍ଞାନ ଆହରଣ ପାଇଁ ସହାୟତା କରିଥିଲେ। ମାନସ ସାହୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସାର୍, ଯେତେବେଳେ ଆପଣ ବଡ଼ ବଡ଼ ରାଜନେତାଙ୍କୁ ଭେଟନ୍ତି, ଆପଣଙ୍କ ପୁଅଙ୍କ ସହିତ କ'ଣ ଅନୁଭବ ହୁଏ? ଆପଣ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟୁଛନ୍ତି, ଆପଣ ଜୋ ବାଇଡେନଙ୍କୁ ଭେଟିଛନ୍ତି, କମଲା ହ୍ୟାରିସଙ୍କୁ ମଧ୍ୟ ଭେଟିଛନ୍ତି, କ'ଣ ଅନୁଭବ କରନ୍ତି ସେତେବେଳେ ଯେ ଆପଣଙ୍କ ପୁଅ ଆଜି ଏତେ କମ୍ ବୟସରେ ଏତେ ସକ୍ରିୟ ରାଜନୀତିରେ ଆଉ ବେଶ ଆଦୃତି ମଧ୍ୟ ଲାଭ କରୁଛନ୍ତି ଦଳ ତରଫରୁ?
ନିଶ୍ଚୟ। ଗୋଟେ କରେକ୍ସନ କରିବି, ମୁଁ ଆଉ ସମୟ ଡୋନାଲ୍ଡ ଟ୍ରମ୍ପକୁ ମିଶିନୁ କି ଆମର ମିଶିବାର କୌଣସି ଇଣ୍ଟରେଷ୍ଟ ନାହିଁ, କିନ୍ତୁ କମଳା ହ୍ୟାରିସ୍ ହେଲା, ଜୋ ବାଇଡେନ ହେଲା, ହିଲାରୀ କ୍ଲିଣ୍ଟନ, ବହୁତ ଭଲ ଲାଗେ। ମାନେ ତାର ସିଏ ପ୍ୟାସନକୁ ସେ ପରସ୍ୟୁ କରୁଛି। ବହୁତ ତାକୁ ଦେଖି ବହୁତ ଆମର ଏସ୍ପେଶାଲି ଇଣ୍ଡିଆନ ଆମେରିକାନ ଛୁଆ ମାନେ ସବୁ ତାକୁ ବହୁତ ଏନକରେଜ ହଉଛନ୍ତି। ସେ ସମସ୍ତ ୟୁଥ ମାନଙ୍କୁ ସମସ୍ତେ ସେ ଗାଇଡ କରୁଛି, ମେଣ୍ଟର କରୁଛି। ତ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ, ଗର୍ବର ବିଷୟ। ଖାଲି ମୋ ପାଇଁ ନାହିଁ, ଆମର ଏଣ୍ଟାୟାର ଓଡ଼ିଆ ଲୋକ ସବୁ ସାଙ୍ଗସାଥି ସମସ୍ତେ ଇକ୍ୱାଲି ଗର୍ବ। ଖାଲି ଓଡ଼ିଆ ବୋଲି ନାହିଁ, ସବୁ ଇଣ୍ଡିଆନ କମ୍ୟୁନିଟି ସେମାନେ ବହୁତ ଗର୍ବିତ ସମୟର, ମାନେ ଏଇ ଯୋଉ ପଲିଟିକାଲ ଏରିଆରେ ଯୋଉ ଗ୍ରୋ କରୁଛି, ଯାହା ସବୁ ମାନେ ବିଶେଷ ସବୁ କାମ ସବୁ କରୁଛି, ନିଶ୍ଚୟ ଗର୍ବର କଥା।
ଓକେ ସାର୍, ସମୟଙ୍କ ଲକ୍ଷ୍ୟ ଆଗକୁ କ'ଣ ରହିଛି?
ସିଏ ଆଜ ୟୁଜୁଆଲ ସେ ସାଇଡ୍ ଅଛି ତାଙ୍କ କଲେଜର, ସେ ଡାର୍ଟମାଉଥ କଲେଜ ଯାଏ, ସେଥିରେ ସିଏ ୟୁଥ୍ ପଲିଟିକ୍ସରେ ଅଲରେଡି ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ଗଭର୍ଣ୍ଣିଂ ବଡିର ଏକ୍ଜିକ୍ୟୁଟିଭ ମେମ୍ବର ହେଇସାରିଛି ବର୍ଷ ହେଲାଣି। ସେ ସେଥିରେ ଆକ୍ଟିଭ ରହୁଛି। ଏବେ ନଭେମ୍ବର ପର୍ଯ୍ୟନ୍ତ ପଢା ସହିତ ତା ପ୍ୟାରାଲାଲି ସେ କ୍ୟାମ୍ପେନିଂ ରେ ବ୍ୟସ୍ତ ରହୁଛି। ତ ଫ୍ୟୁଚରରେ ସେମିତି ଯାହା ଅଛି, ଯାହା ଭଗବାନଙ୍କ ଉପରେ ବରାଦ ଅଛି, ତାର ଅଛି ନିଶ୍ଚୟ ଆମ୍ବିସନ ଅଛି ଫ୍ୟୁଚରରେ ପଲିଟିକ୍ସରେ ସେ ଆଗକୁ ପରସ୍ୟୁ କରିବାର ତାର ବହୁତ ଇଚ୍ଛା ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମେ ଆଶା କରିବୁ ଏବଂ ଶୁଭେଚ୍ଛା ଆଉ ଶୁଭ କାମନା ମଧ୍ୟ ଜଣେଇବୁ ଆପଣଙ୍କୁ, ସମୟଙ୍କୁ, ଯେ ଆଗକୁ ତାଙ୍କର ଏଇ ଯାତ୍ରା ଜାରି ରହୁ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆଲୋଚନା କରି।